ବ୍ରହ୍ମପୁର ସହର ଆଇନଜୀବୀ ତଥା ବରିଷ୍ଠ ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ବ୍ରହ୍ମପୁର ଏସ୍ପି ନିଜେ ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ କରୁଛନ୍ତି। ମୃତ ପୀତବାସଙ୍କ ବ୍ରହ୍ମପୁର ସହର ଏସ୍ଏନ୍ଇଟି ରୋଡଠାରେ ଥିବା ଓକିଲ ଚାମ୍ବରରେ ପହଞ୍ଚି ତଦନ୍ତ କରୁଛନ୍ତି ବ୍ରହ୍ମପୁର ଏସ୍ପି। ପୀତବାସଙ୍କ ଚାମ୍ବରକୁ ଲାଗି ରହିଥିବା କିଛି ଦୋକାନକୁ ମଧ୍ୟ କରାଯାଉଛି ପଚରା ଉଚରା। ଘଟଣା ଦିନ ପୀତବାସ ନିଜ ଚାମ୍ବରରୁ ଘରକୁ ଯାଉଥିବା ସମୟରେ ବୈକୁଣ୍ଠ ନଗର ଛକରେ ଗୁଳିମାଡ଼ କରି ହତ୍ୟା କରାଯାଇଥିଲା। ବ୍ରହ୍ମପୁର ଏସ୍ପିଙ୍କ ସମେତ ବୈଦ୍ୟନାଥପୁର ଥାନା ଆଇଆଇସି, ଟାଉନ ଥାନାର ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।